ମକର ସଂକ୍ରାନ୍ତି ଠାରୁ ଖୋଲିବ ଏହି ଛଅ ଗୋଟି ରାଶିଙ୍କର ଭାଗ୍ୟର ତାଲା। ଏମାନେ ଏବେ ମାଟି ଧରିଲେ ହେବେ ସୁନା, କାହିଁକି ନା ମକର ସଂକ୍ରାନ୍ତିରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି ହେଉଛି। ତେଣୁ ସୂର୍ଯ୍ୟ ଏବଂ ମକର ରାଶି ପରିବର୍ତ୍ତନ କରୁଥିବାରୁ ଏମାନଙ୍କୁ ମିଳିବ ଏବେ ସମାଜରେ ମାନ ସମ୍ମାନ। ଏମାନଙ୍କର ସମସ୍ତ ଇଚ୍ଛା ଏବେ ପୂରଣ ହେବାକୁ ଯାଉଅଛି। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର। ଏମାନେ ଯାହା ଇଚ୍ଛା କରିବେ ତାହା କରିପାରିବେ। ତେବେ ଚାଲନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ମା ଲକ୍ଷ୍ମୀକୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିରେ ଖୋଲିବ ଏହି ଛଅ ଗୋଟି ରାଶିଙ୍କର ଭାଗ୍ୟର ତାଲା। ଏମାନେ ଯାହା ଇଚ୍ଛା କରିବେ ତାହା କରିପାରିବେ। ଏମାନେ କିଣିବେ ଘର ଓ ଜମିବାଡ଼ି। ଏମାନଙ୍କୁ ମିଳିବ ଏବେ ସନ୍ତାନର ସୁଖ। ତେବେ ଆସନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ତୁଳା ରାଶି, ଦ୍ୱିତୀୟ ବିଛା, ତୃତୀୟ ମକର, ଚତୁର୍ଥ ମେଷ ରାଶି, ପଞ୍ଚମ ମୀନ ରାଶି, ଷଷ୍ଠ କନ୍ୟା ରାଶି।